ଏଥର ଭାଇ ପିନ୍ଧିପାରିବନି ଭଉଣୀ ରାକ୍ଷୀ। କାମ କରୁନି ପୋଷ୍ଟ ଅଫିସ୍ ଲିଙ୍କ। ଭାଇ ପାଖକୁ_ରାକ୍ଷୀ_ପଠେଇ_ପାରୁନି_ଭଉଣୀ।
ଲାଗୁଛି ରାକ୍ଷୀ ପାର ହେଇକି ଆହୁରି 2-3 ସପ୍ତାହ ପରେ ଯାଇକି ପହଞ୍ଚିବ। ସେମାନେ ଭାଇମାନେ ଆଉ କିଛି ବାନ୍ଧି ନଥିବେ ମୋ ହାତରୁ, ନିଜେ କିଣିକି ବାନ୍ଧିବେ ଆଉ କଣ।
ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ମନାସିଥାଏ ସୁରକ୍ଷା। ଭଉଣୀ ତାର ଭାଇକୁ ରାକ୍ଷୀ ବାନ୍ଧିବ ବୋଲି ଚାତକ ଭଳି ଅନାଇ ବସିଥାଏ। ଯେଉଁ ଭାଇମାନେ ଦୂରରେ ରହୁଛନ୍ତି, ସେମାନଙ୍କ ପାଖକୁ ଭଉଣୀ ପୋଷ୍ଟାଲ ମାଧ୍ୟମରେ ରାକ୍ଷୀ ପଠାଇଥାନ୍ତି। ହେଲେ ଏଥର ଭାଇ ପାଖରେ ପହଞ୍ଚି ପାରିବ ତ ଭଉଣୀ ରାକ୍ଷୀ? ଆମେ ଏଥିପାଇଁ କହୁଛୁ, ଏବେ ପୋଷ୍ଟ ଅଫିସରେ ଲିଙ୍କ ନଥିବାରୁ ଯାଇପାରୁନି ରାକ୍ଷୀ। ରାଜଧାନୀର ମୁଖ୍ୟ ପୋଷ୍ଟ ଅଫିସଠୁ ଛୋଟ ବଡ଼ ସବୁ ପୋଷ୍ଟ ଅଫିସରେ ଏବେ ଲିଙ୍କ୍ ଫେଲ୍ ସମସ୍ୟା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସକାଳୁ ସକାଳୁ ଲୋକମାନେ ପୋଷ୍ଟ ଅଫିସ୍ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଶେଷରେ ନିରାଶ ହୋଇ ଫେରିଯାଉଛନ୍ତି।
ସେଠି ଫ୍ରାଇଡେକୁ ମୁଁ ଯାଇଥିଲି ପଠେଇବା ପାଇଁ, ସେଦିନ ହେଇପାରିଲାନି। ତାପରେ ପୁଣି ଜିପିଓ ଆସିଥିଲି, ସାଟର୍ଡେ ଫର୍ଷ୍ଟ ହାଫ୍କୁ ଆସିଥିଲି, ସେ ଜିପିଓ ସାଟର୍ଡେ ଫର୍ଷ୍ଟ ହାଫ୍ ବି ବନ୍ଦ। ପୁଣି ଆରଏମଏସ୍ ଗଲି, ସେଠି ବହୁତ ଭିଡ଼ ଥିଲା ତ ସେଠି ହେଇପାରିଲାନି। ପୁଣି ମଣ୍ଡେକୁ ବି ବନ୍ଦ, ଟ୍ୟୁସଡେକୁ ବନ୍ଦ। ଆଜି ଆସିଲା ବେଳକୁ 7ଟା ରାକ୍ଷୀ ଅଛି, ଭିଡ଼ ମାନେ ଆରାଉଣ୍ଡ 1.5 ଆୱାର କି ତାଠୁ ଅଧିକା ଠିଆ ହେଲି। ତଥାପି ଏବେ ପୁଣି ପହଞ୍ଚିଲା ବେଳକୁ କହୁଛନ୍ତି କି ନାଇଁ, ଜଣକା ଦୁଇଟା ରାକ୍ଷୀ କହୁଛନ୍ତି। ସେଟା ମାନେ ପୁଣି ବାକି ସବୁଟା ପଠେଇବା ପାଇଁ ପୁଣି ଦେଢ଼ ଘଣ୍ଟା ଲାଇନ୍ ଲାଗିବ, ପୁଣି ଆଉ ଥରେ ଲାଇନ୍ ଲାଗିବ, ମାନେ ଦୁଇ ଦୁଇଟା ପାଇଁ ପୁଣି ଆହୁରି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ। କିଛି ପହଞ୍ଚି ପାରିବନି ଏମାନଙ୍କ ପାଇଁ। ନା ସିଷ୍ଟମ ଠିକ ନା କଣ, କାହାକୁ ଦୋଷ ଦବ ଏଠି? ଆମେ ମାନେ ହଇରାଣ ହଉଛୁ, ଲୋକମାନଙ୍କ ପାଇଁ ଏଇଟା କରାଯାଇଛି, ଲୋକମାନେ ହିଁ ହଇରାଣ ହଉଛନ୍ତି। ପଠେଇବି ଯେ ସେଟା ଡିଲେ ହଉ ହଉ ମତେ ଲାଗୁଛି ରାକ୍ଷୀ ପାର ହେଇକି ଆହୁରି 2-3 ସପ୍ତାହ ପରେ ଯାଇକି ପହଞ୍ଚିବ। ସେମାନେ ଭାଇମାନେ ଆଉ କିଛି ବାନ୍ଧି ନଥିବେ ମୋ ହାତରୁ, ନିଜେ କିଣିକି ବାନ୍ଧିବେ ଆଉ କଣ।
ମୁଁ ଏଠି ଗୋଟେ ରାକ୍ଷୀ ମିସେସର ଭାଇ_ପାଖକୁ ପଠଉଛି, 5 ଡେଜ୍ ହେଲା ଟ୍ରାଏଲ୍ କରୁଛି। ଭାଇ ସୋ ସେ ୟୁଏସ୍ଏରେ ଅଛି। ତା ମିସେସ୍ ଭାଇ ପାଇଁ ରାକ୍ଷୀ ପଠଉଛି ୟୁଏସ୍ଏକୁ। 5 ଦିନ ହେଲା ଟ୍ରାଏ କରୁଛି। ପ୍ରଥମେ ଓଲ୍ଡ ଟାଉନରେ ଟ୍ରାଏ କଲି, ତାପରେ ମାଉସୀ ମନ୍ଦିର ଟ୍ରାଏ କଲି, ତାପରେ କାଲି ଏଠି ହୋଲ୍ଡ ହେଇଗଲା। ଆଜି ବୋଧେ ହେଇଯିବ ବୋଲି ଭାବୁଛି ଏଠି। ଏମିତି ଚାଲିଛି ଆଉ ମୋତେ ଲାଗୁଛି ନା ଚାନ୍ସ ନାହିଁ, ଚାନ୍ସ ନାହିଁ। ପଠେଇଦେଲେ ସେ ଲେଟ୍ରେ ସେ ଭାବିବ ଯେ ଭଉଣୀ ତ ପଠେଇଛି ଆଉ। ନାଇଁ, ଏଇ ଯୋଉ ସିଷ୍ଟମଟା, ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଏମାନେ ଆକ୍ଚୁଆଲି ଟ୍ରେନିଂ ଦେବା କଥା ସମସ୍ତଙ୍କୁ, ପ୍ରପରଲି ଦେଇନାହାନ୍ତି, ସେଇଥିପାଇଁ ବହୁତ ଲେଟ୍ ହେଉଛି।
ସେପଟେ କୋରିଅର ସଂସ୍ଥା ପାଖକୁ ରାକ୍ଷୀ ପଠାଇବାକୁ ଗଲେ ମନ୍ଦିରକୁ ମୁଖଶାଳା ବଳିଗଲା ଭଳି 150ରୁ 400 ଟଙ୍କା ଯାଏ ଚାର୍ଜ ଲାଗିଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ବାସିନ୍ଦା।
ମୁଁ ରାକ୍ଷୀ ପଠାଇବା ପାଇଁ ପିଏମ୍ଜି ଅଫିସକୁ ଆସିଥିଲି ସକାଳ 12ଟା, ସାଢ଼େ 12ଟା। ଆସିଲା ପରେ ଦେଖିଲି ଲମ୍ବା ଲମ୍ବା ଲାଇନ୍, ତେଣୁ ହେଇପାରିବନି। ରଥଯାତ୍ରା ଭଳିଆ ଭିଡ଼, ପାଞ୍ଚଟା ଛଅଟା କାଉଣ୍ଟର ଥିଲା, ସବୁ ଲାଇନ୍ କାଉଣ୍ଟରରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଥିଲା। ଆର୍ଏମ୍ଏସ୍ର ଅବସ୍ଥା ମଧ୍ୟ ତଦ୍ରୁପ। ଆଚ୍ଛା, ଏଇ ସୁଯୋଗରେ ଡିଟିଡିସି ମୁଁ ସକାଳୁ ଯାଇଥିଲି, ଯେହେତୁ ଏଠି ଲମ୍ବା ଲାଇନ୍ ଦେଖିଲି ଡିଟିଡିସିରେ ଅର୍ଡ଼ିନାରୀ ରାକ୍ଷୀ ଗୋଟେ 160ରୁ 200 ରୁପିଜ୍, ବମ୍ବେ ହେଲେ 400 ରୁପିଜ୍, ମାନେ ୟାର 10 ଟାଇମ୍ସ କରିଦେଉଛନ୍ତି।
ଗତ 4 ତାରିଖରେ ସଫ୍ଟୱେୟାର ଏପିଟି 2.0 ବା Advance Postal Technology 2.0 launch ହୋଇଛି। ଷ୍ଟାଫ୍ ନୂଆ ସଫ୍ଟୱେୟାର ସହ ଅଭ୍ୟସ୍ତ ହୋଇନାହାନ୍ତି, ଟିକେ ଟାଇମ୍ ଲାଗୁଛି। ସଫ୍ଟୱେୟାର ସ୍ଲୋ ଅଛି, କିନ୍ତୁ କାମ ଚାଲୁଛି। ପ୍ରତିଦିନ ଆର୍ଟିକିଲ୍ ଗ୍ରହଣ କରାଯାଉଛି। ଗତକାଲି ଭୁବନେଶ୍ୱରରେ 30,000 ଆର୍ଟିକିଲ୍ ଗ୍ରହଣ କରାଯାଇଛି। ଭୁବନେଶ୍ୱରର ସମସ୍ତ ପୋଷ୍ଟ ଅଫିସକୁ ରାକ୍ଷୀ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଯେତେ ରାକ୍ଷୀ ଦେଲେ ଗ୍ରହଣ କରାଯାଉଛି। ଏହି ସମସ୍ୟା ସର୍ବଭାରତୀୟ ସ୍ତରରେ ଦେଖାଦେଇଛି ବୋଲି ସୂଚନା ଦେଇଛନ୍ତି ପିଏମ୍ଓ ସହ ନିର୍ଦ୍ଦେଶକ ଶୁଭେନ୍ଦୁ ପ୍ରସାଦ ତ୍ରିପାଠୀ।
ଆମର ଆକ୍ଚୁଆଲି ଗୋଟେ ନୂଆ ସଫ୍ଟୱେୟାର ଆମେ ଲଞ୍ଚ କଲୁ, ତା ନାଁ ହେଉଛି APT 2.0, Advance Postal Technology, which has been developed by our own department. ତେଣୁ ସେଇଟା ଲଞ୍ଚ ହେଲା ଜଷ୍ଟ 4 ତାରିଖରେ, ପରଦିନ ପରା 4 ତାରିଖ, 4 ତାରିଖରେ ସେଇଟା ଲଞ୍ଚ ହେଲା। ଆଉ ଯେହେତୁ ଗୋଟେ ନୂଆ ସଫ୍ଟୱେୟାରଟା ଲଞ୍ଚ ହେଲା, ତେଣୁ ଡେଫିନେଟଲି କିଛି ହିଚକ୍ ରହିବ। ଆଉ ଆମେ ସେଇଟାକୁ ଅଲରେଡ଼ି ସଲ୍ଭ କରିଛୁ। ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଷ୍ଟରଡେ ଆମେ ଯାହା ଡାଟା ନେଇଥିଲୁ, ଟୋଟାଲ ମୁଁ nearly 30,000 articles have booked. ତେଣୁ ବୁକିଂ ହେଉନି ବୋଲି ନାହିଁ, ଟିକେ ଡେରି ଏଇଥିପାଇଁ ହେଉଛି ଯେ ଏଇଟା ଯେହେତୁ ରାକ୍ଷୀ ସମୟ, ଆମର ନୂଆ ସଫ୍ଟୱେୟାର ଲଞ୍ଚ ହେଇଛି, ଆୱାର ପିପୁଲ is ମାନେ going to be acquainted ହଠାତ୍ ତ ହେଇପାରିବନି, ତାଙ୍କୁ ଟାଇମ୍ ଲାଗିବ।
ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଜିପିଓ କାଉଣ୍ଟରରେ 3 ଜଣ କର୍ମଚାରୀଙ୍କ ପରିବର୍ତ୍ତେ 6 ଜଣ କର୍ମଚାରୀ କାମ କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାର ବିଷୟ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।